ଲେବାନନରେ ଇସ୍ରାଏଲ ଏୟାର ଷ୍ଟ୍ରାଇକ୍ ଜାରି। ଦୁବାଇ ଏମିରେଟ୍ ଏୟାରଲାଇନ୍ସର ବଢ଼ିଲା କଟକଣା। ଲେବାନନକୁ ବିମାନ ଯାତ୍ରା କଟକଣା ବୃଦ୍ଧି କରାଯାଇଛି। ବିମାନ ଯାତ୍ରୀଙ୍କ ପାଇଁ ଏମିରେଟ୍ସର ସାନି କଟକଣା ଆସିଛି। ବିମାନ ଯାତ୍ରୀଙ୍କ ସାଙ୍ଗରେ ୱାକିଟକି, ପେଜର ମନା ରହିଛି। ବିମାନ ବିସ୍ଫୋରଣ ଭୟ ପାଇଁ କଟକଣା ଜାରି କରାଯାଇଛି। ଦୁବାଇ ଦେଇ ଯାତ୍ରା କରୁଥିବା ଯାତ୍ରୀଙ୍କ ପାଇଁ ଏ ସୂଚନା ଜାରି ହୋଇଛି। ଲଗେଜ ବ୍ୟାଗରେ ବି ୱାକିଟକି, ପେଜର ନେବାକୁ କଟକଣା ଜାରି କରାଯାଇଛି। ନେଇପାରିବେ ନାହିଁ ୱାକିଟକି କିମ୍ବା ପେଜର। ବିସ୍ଫୋରଣ ଭୟ ଯୋଗୁଁ ବିମାନରେ ୱାକିଟକି ଓ ପେଜର ନେବାକୁ ବାରଣ କରାଯାଇଛି। ଦୁବାଇ ଏମିରେଟ୍ସ ତରଫରୁ, ଏମିରେଟ୍ସ ଏୟାରଲାଇନ୍ସ ତରଫରୁ ଏ କଟକଣା ଜାରି କରାଯାଇଛି। ଲେବାନନକୁ ଯାଉଥିବା ଯାତ୍ରୀମାନେ ନିଜ ସାଥିରେ ୱାକିଟକି କିମ୍ବା ପେଜର ନେଇ ବିମାନରେ ଯାତ୍ରା କରିପାରିବେ ନାହିଁ। ପେଜର ଓ ୱାକିଟକି ଯୋଗୁଁ ବିସ୍ଫୋରଣ ବିଭିନ୍ନ ସ୍ଥାନରେ ଚିତ୍ର ଦେଖିବାକୁ ମିଳିଥିଲା। ତେଣୁ ବିସ୍ଫୋରଣର ଆଶଙ୍କା ଥିବାରୁ ୱାକିଟକି ଓ ପେଜରକୁ ବିମାନରେ ନେଇ ଯାତ୍ରା କରିବା ପାଇଁ ଅନୁମତି ନାହିଁ। ଏଥିପାଇଁ କଟକଣା ଜାରି କରିଛି ଦୁବାଇର ଏମିରେଟ୍ସ ଏୟାରଲାଇନ୍ସ।